ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଉ ସମସ୍ତେ ଭଲରେ ଅଛ? ଆଉ ତମକୁ ଆମର ୟୁଟ୍ୟୁବ କ୍ଲାସକୁ ସ୍ୱାଗତ ହେଲା। ଏବେ ତ ଶୁଣା ହଉଛି ସମସ୍ତଙ୍କ ସ୍କୁଲ ବି ଖୋଲିଯିବ। ଖୁସି ନା? ସମସ୍ତେ ସ୍କୁଲ ଆସିବ, ପୁଣି ସ୍କୁଲରେ ବସି ସାଙ୍ଗସାଥିଙ୍କ ସାଙ୍ଗରେ ଖେଳିବ, ପାଠ ପଢିବ। ଏବେ ବସି ବସି ଏକୁଟିଆ ଘରେ ବୋର ବୋରରେ କ୍ଲାସ କରୁଛ ନାଇଁ? ତାହେଲେ ଭଲ ହେଲା। ଆଜି ଆମେ କଣ ପଢିବା ଜାଣିଛ? ଆମର ଦ୍ୱିତୀୟ ଶ୍ରେଣୀରେ ଆମ ମାତୃଭାଷା ଯୋଉ ପଢିଥିଲେ, ତାର କିଛି ଆମେ ରିଭିଜନ କରୁଛେ ବା ଅଭ୍ୟାସ କରୁଛେ। କାଲି ମୁଁ କରିଥିଲି ଯୋଉ ଏକ ପଦରେ ଉତ୍ତର ଲେଖ, ତାକୁ କରିଥିଲେ। ଆଜି ପୁଣି କିଛିଟା ଆମେ କରିବା, ରିଭିଜନ ଅଭ୍ୟାସ କରିବା। ସମସ୍ତେ ଖାତା, ବହି, ପେନସିଲ ବାହାର କର ଆଉ ଏବେ ଆରମ୍ଭ କରିବା। ଆମର ଅଭ୍ୟାସ 2 କରିବା, ମାତୃଭାଷା ହେଲା। ତାହେଲେ ପ୍ରଥମେ ଆମେ ଲେଖିବା କଣ ଦେଖ, ଯୁକ୍ତାକ୍ଷର ଲଗାଇ ଶବ୍ଦ ଗଢ଼। ହେଲା, ଦି ଦିଟା ଶବ୍ଦ ଆମେ ଲେଖିବା। ଏଇ ଦେଖ, ଅଭ୍ୟାସ 2 ହେଲା। ଦେଖ, ଲେଖା ହେଇଛି କଣ? 1 ନମ୍ବର ଦିଅ, ଲେଖ ସମସ୍ତେ। ନିମ୍ନ ଯୁକ୍ତାକ୍ଷର ଲଗାଇ ଶବ୍ଦ ଗଢ଼। ହେଲା, ମୁଁ ଏବେ ଦେବି ଯୁକ୍ତାକ୍ଷର, ତାକୁ ଲଗେଇକି ଆମେ ଲେଖିବା ଦି ଦିଟା ଶବ୍ଦ। ହେଲା, ଦେଖ, ପରେ ଦେଖ, ଆରମ୍ଭ କରିବା। ଅକ୍ଟ, ୟାର ଦିଟା ଶବ୍ଦ ଲେଖିବା। ଆମେ ପଢିଛେ ଆଗରୁ। କଣ ହେବ କହିଲ ପିଲାମାନେ? କ ତଳେ ଟ, ଅକ୍ଟରେ କଣ ହବ? ହଁ, ତମେ କହିଲ, ଭେରି ଗୁଡ। ଟ୍ରାକ୍ଟର, ହେକ୍ଟର, ଡକ୍ଟର, ଏଗୁଡ଼ିକ ତ। ବଢିଆ ବଢିଆ ବଢିଆ, ଧନ୍ୟବାଦ ସମସ୍ତଙ୍କୁ। ବଢିଆ ମନେ ରଖିଛ ପାଠକୁ ଆଉ ଓଡ଼ିଆରେ ଉତ୍ତର ବି ତମେ ଠିକ ସେ କହିପାରୁଛ। ତାହେଲେ ଲେଖ, ହେକ୍ଟର, ଡକ୍ଟର। ହେଲା, ସେମିତି ଆହୁରି ଗୋଟେ ଶବ୍ଦ ଦଉଛି ଦେଖ। ଗୋଟେ ଅକ୍ଷର ଦେଲି ଚ। ଚରେ କଣ ହବ? ଯେମିତି ଉଚ୍ଚ, ଚଳଚିତ୍ର। ଆଉ କଣ ଅଛି ତମ ବହିରେ? ଆହୁରି ଅଛି। ହେଲା, ଉଚ୍ଚ, ଚଳଚିତ୍ର। ତାପରେ ଗ ନମ୍ବର ଅପ୍ତ ଲଗେଇକି କରିବ। ଅପ୍ତ ଲଗେଇକି କଣ କଣ ଜାଣିଛ? ଏଇଟା ପଢେଇଥିଲି। କଣ? ସପ୍ତାହ, ଗୁପ୍ତ, ଲୁପ୍ତ, ସୁପ୍ତ, ଏଇଭଳି କେତେ ୱାର୍ଡ ଆମର ଅଛି ନାଇଁ? ଦେଖିବା, ଗୁପ୍ତ, ସପ୍ତାହ, ଏମିତି ଅଛି ନା ଶବ୍ଦ? ସମସ୍ତ ପିଲାମାନେ ଖାତାରେ ଟିକେ ଲେଖ। ଆମେ ଏଇଟା କଣ କରୁଛେ? ରିଭିଜନ କରୁଛେ। ଅବ୍ଦ, ଆକୁ ଲଗେଇକି ଦିଟା ଲେଖ, କଣ କଣ ହବ? ହଁ, ବୁଦ୍ଧ, ଯୁଦ୍ଧ। ତାପରେ କଣ କହୁନ? ସମସ୍ତେ କୁହ। ଭଲ ଭଲ ଜାଣିଛ ଆଉ ତମେ କହୁନ କାହିଁକି? ବୁଦ୍ଧ, ଯୁଦ୍ଧ, ଶୁଦ୍ଧ, ଉଦ୍ଧତ, ଉଦ୍ଧାର, ବିଶୁଦ୍ଧ, ଏମିତି ସବୁ ଅଛି। ତାହେଲେ ଆମେ ଲେଖିବା ଏଠି କଣ? ତମ ଯାହା ଇଚ୍ଛା, ଯୋଉଟା ମନେ ପଡିବ ସେଇଟା ତମେ ଲେଖିପାରିବ। ବୁଦ୍ଧ, ବିଶୁଦ୍ଧ। ହେଲା, ତାପରେ ତ, ମୁହଁରେ ତ ଲଗେଇକି ଦ୍ୱିତୀୟ ତ କଣ ହବ? ଉତ୍ତର, ଉତ୍ଥାନ, ତାପରେ ଉତ୍ତମ, ଏମିତି ସବୁ କେତେ ଜିନିଷ ଅଛି। ସେଭଳିଆ ଲେଖିବ। ଉତ୍ତର, ଉତ୍ତମ। ହେଲା, ନିମ୍ନ ଯୁକ୍ତାକ୍ଷର ଲଗାଇ ଶବ୍ଦ ଗଣ କେମିତି ହେଲା? ଅକ୍ଟରେ ହେକ୍ଟର, ଡକ୍ଟର, ଚରେ ଉଚ୍ଚ, ଚଳଚିତ୍ର, ଅବ୍ଦରେ ଗୁପ୍ତ, ସପ୍ତାହ, ଅବ୍ଧରେ ବୁଦ୍ଧ, ବିଶୁଦ୍ଧ, ଆଉ ତରେ ହଉଛି ଉତ୍ତର, ଉତ୍ତମ। ସମସ୍ତେ ଲେଖିଦେଲା। ଏବେ ତାକୁ ଲିଭି ହଉଛି। ସମସ୍ତେ କମ୍ପ୍ଲିଟ ହେଇଗଲା ଲେଖା ତ? ତାହେଲେ ଠିକ ଅଛି। ତାହେଲେ ଏବେ ଆକୁ ଆମେ ଲିଭେଇ ଦବା। ହେଲା।
ଦେଖ, ଇଏ ଗୋଟେ ଗଲା ଆମର ଏଇଭଳିଆ ପଡିବ ତମର। କିମ୍ବା ତାପରେ ଲେଖିବା କଣ? ସଜାଇ ଲେଖ। 2 ନମ୍ବର ଦେଖ, ସଜାଇ ଲେଖ। ସଜାଡ଼ିକି ଆମେ ଲେଖିବା। ଅକ୍ଷର ଗୁଡ଼ିକ ଅସଜଡ଼ା ହେଇକି ରହିଛି, ତାକୁ ଆମେ ସଜାଡ଼ିକି ଲେଖିବା। ହେଲା? କଣ ଦେଲା କଣ? ଉ ଣ ଉ କ୍ଷେତ। କଣ ଏଇଟା ହେଇଯିବ? ତମ ବହିରେ ଅଛି ଉ ଉକ୍ଷେପଣ, ଉକ୍ଷିତାପଣ। କଣ ହବ? ଉକ୍ଷେପଣ। ଉକ୍ଷେପଣ ହେଲା, ଉକ୍ଷେପଣ ହେଲା। ତାପରେ ଦେଖ, ଗ ଦରେ କଜୋ ଉ, ଏଇଟା କଣ ହବ? ଉଦ୍ଯୋଗ, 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 ଉଦ୍ଯୋଗ ହେଲା। ତାପରେ ଗ ନମ୍ବର ଉଣଚାର, ଉଣ ଚାର, ଏଇଟା କଣ ହେଇଯିବ? ଉଚ୍ଚାରଣ। କଣ ପଡିବ? ଉଚ୍ଚାରଣ। ଉଣଚାରଟା କଣ ହବ? ଉଚ୍ଚାରଣ। ଘ ନମ୍ବରଟା ଦେଖ, ବିପ୍ସା ଅ, ଏଟା କଣ ହବ? ଅଭିପ୍ସା, ଅଭି ହେଲା। ଉଟା ଦେଖ, ଉଟ, ଏଟା କଣ? ଉତ୍ପାଟନ, ଉତ୍ପାଟନ, ଉତ୍ପା ହେଲା। ତାପରେ 6 ନମ୍ବର, ଟାକା ଅଳି, ଟାକା ଅଳି କଣ ହବ? ଅଟ୍ଟାଳିକା, ଅଟ୍ଟାଳିକା ହେଲା। ଉତ୍କ୍ଷେପଣ, ଉଦ୍ଯୋଗ, ଉଚ୍ଚାରଣ, ଅଭିପ୍ସା, ଉତ୍ପାଟନ, ଅଟ୍ଟାଳିକା ହେଲା। ସଜେଇକି ଆମେ ଲେଖିଦେଲେ କିଛି, ଆଉ ପୁଣି କିଛି ଲେଖିବା। ସମସ୍ତେ ଲେଖିଦେଲେ ନା ପିଲାମାନେ? ଏବେ ଆକୁ ଲିଭଉଛି, ୟା ପରେ ପୁଣି ଲେଖିବା। ଚ ଗଲା 6, ଲେ କ ରକ୍ତ, ଏଟା କଣ କରିବ? କଲେକ୍ଟର, କଲେକ୍ଟର ହେଲା। 6 ନମ୍ବର ଦେଖ, ରିଗଡି କଣ ହବ? ଗଡରି। ତାପରେ ଶବ୍ଦ ଉଦ୍ଦେଶ୍ୟ। ଏଇଭଳିଆ ତମର ସବୁ ଶବ୍ଦ ବହିରେ ଅଛି, ତାକୁ ସବୁ ପଢିକି ମନେ ରଖିବ। ଆକୁ ଏମିତି ସଜାଡ଼ିକି ଆମେ ଲେଖିଲେ। ପ୍ରଥମେ କଣ କଲେ? ଯୁକ୍ତାକ୍ଷର ଲେଖିକି ଶବ୍ଦ ଗଢ଼ିଲେ, ତାପରେ ସଜାଡ଼ିକି ଆମେ ଲେଖିଲେ। ହେଲା। ତାପରେ ହଉଛି ଲେଖିବା କଣ? ଖାଲି ସ୍ଥାନ ପୂରଣ କରିବା। 3 ନମ୍ବର ଲେଖ, ଖାଲି ସ୍ଥାନ ପୂରଣ କର। ଖାଲି ସ୍ଥାନ ପୂରଣ କର। ହେଲା। ଏମିତି ଦେଇଦେଇଥିବ, ଜହଳ ଯୁକ୍ତ ନ୍ୟ କଣ ହବ? ଏଇଟା ହେଇଯିବ ଜ୍ଞ। ହେଲା। ଡହଳ ଯୁକ୍ତ ଗ ଅର୍କ।
ଅର୍ଥ, ଏଠି ଥ ଲେଖିବ। ଘଟା ଦେଇଛି ଗ୍ୟାସ ହଳନ ଭ ଅଧ୍ବ, ଏଇଟା ହବ ଦ ହଳ। ହେଲା, ଦେଖିଲା? ଏଇଭଳିଆ ଦେଇଛି ଯୁକ୍ତାକ୍ଷର, ତମେ ଲେଖିବ। କ ହଳ, କ ହଳ ଯୁକ୍ତ ଗ୍ୟାସ ସମାନ ଅଟ, ଏଠି ଟ ଲେଖିବ। 6 ନମ୍ବର, ତ ହଳ ଯୁକ୍ତ ପ ସମାନ ଅପ, ପ ତଳେ ଦୁଇ। ହେଲା, ଏଇଭଳିଆ ଖାଲି ସ୍ଥାନ ପୂରଣ କର। ଏବେ ଜାଣିପାରିଲେ ପିଲାମାନେ ସମସ୍ତେ କେମିତି ଏକୁ ଲେଖିଲେ? ଆମେ କେମିତି ତମ ବହିରେ ସବୁ ଯୁକ୍ତାକ୍ଷର ଦେଇଛି, ତାକୁ ନେଇକି ଆମେ କେମିତି ପ୍ରଶ୍ନ ଉତ୍ତର କରୁଛେ। ହେଲା, ତାପରେ ଦେଖ, ଗୋଟେ ସେଇଠୁ ଦେଇଛି। 3 ନମ୍ବର ଗଲା, ଖାଲି ସ୍ଥାନ ପୂରଣ କର। ଏବେ ଲେଖିବା 4 ନମ୍ବର। ଲେଖ, ଶବ୍ଦ ଖଣ୍ଡକୁ ଯୋଗ କର। ଶବ୍ଦ ଖଣ୍ଡକୁ ଯୋଗ ଦେଖ କେମିତି। କ ନମ୍ବର ଦେଖ, ତମ ବହିରେ ବି ଅଛି। କଳ୍କି ଗ୍ୟାସ। ଏଠି କଳ୍କି ପାଖରେ କଣ ବସିବ? ଅବତାର। ଏମିତି କଳ୍କି ଅବତାର। ଖରେ ହଉଛି ଗ୍ୟାସ ସନ୍ଥ। ୟା ପୂର୍ବରୁ ଲେଖିବ ସାଧୁ ସନ୍ଥ, ସାଧୁ ସନ୍ଥ। ଘରେ ପକ୍କା ଗ୍ୟାସ, ତମ ବହି ଦେଇଛି ପକ୍କା ସଡ଼କ। ଏମିତି ତା ଶବ୍ଦ ଖଣ୍ଡ ଆମକୁ ଯୋଡୁଛି। ଘରେ ଗୋପ ଗ୍ୟାସ, ଗୋପ ବନ୍ଧୁ ଲେଖିବ, ଗୋପ ବନ୍ଧୁ। ପରେ ସତ୍ୟ ଡ୍ୟାସ, ସତ୍ୟ ବଚନ। ଦେଖିଲା, ଶବ୍ଦ ଖଣ୍ଡ ସବୁ ଅଛି, ତାକୁ କେମିତି ଆମେ ଯୋଡୁଛେ। ଚ ଗ୍ୟାସ ମଣ୍ଡା, ତ ବହିରେ ଦେଇଛି ଛେନା ମଣ୍ଡା। ହେଲା, ଦେଖ, କଳ୍କି ଅବତାର, ସାଧୁ ସନ୍ଥ, ଏଇ ଶବ୍ଦ ଗୁଡ଼ିକ ଲଗା ଲାଗି ହେଇକି ବା ଶବ୍ଦ କଳ୍କି ଅବତାର, ସାଧୁ ସନ୍ଥ, ଆମେ କଥା କହିବା ସାଧୁ ସନ୍ଥ, ପକ୍କା ସଡ଼କ, ଗୋପବନ୍ଧୁ, ସତ୍ୟ ବଚନ, ଛେନା ମଣ୍ଡା। ତାପରେ ଦେଖ, ଲିଭେଇଲି, ପୁଣି ଲେଖିବା। ଛଅରେ ହଉଛି ଡ୍ୟାସ ଫୁଲ, ଡ୍ୟାସ ଫୁଲ, ମଲ୍ଲି ଫୁଲ। ତମ ବହିରେ ଦେଇଛି ମଲ୍ଲି ଫୁଲ। ଗ୍ୟାସ ସନ୍ଧ୍ୟା, ୟା ପୂର୍ବରୁ ଆସିବ ପିଆଜ। ତାପରେ ଶଙ୍ଖ ଗ୍ୟାସ, ଶଙ୍ଖ ସାରୁ। ଦେଖିଲା, ମଲ୍ଲି ଫୁଲ, ପିଆଜ ସଣ୍ଟା, ଶଙ୍ଖ ସାରୁ। ଏଇଭଳି ଆମେ କିଛିଟା କଣ ଶବ୍ଦ ଖଣ୍ଡକୁ ଯୋଗ କଲେ। ହେଲା, ଏବେ କଣ କରିବା? ପୁଣି ଅଛି ତାର ବନ୍ଧନୀ ଭିତରୁ ବାଛିକି ଶବ୍ଦ ଲେଖିବା। ସମସ୍ତେ ଲେଖି ସାରିବଣି? 5 ନମ୍ବରରେ ଯିବା। ବନ୍ଧନୀ ମଧ୍ୟରୁ ଶବ୍ଦ ନେଇ ଖାଲି ସ୍ଥାନ ପୂରଣ କର।
ଆମ ବହିରେ ଯୋଉ ଦେଇଛି ସେ ବିଷୟକୁ ଆମେ ସବୁ ନେଇଯିବା କିଛିଟା ଶବ୍ଦ, ଯେମିତି ଚିକିତ୍ସିକା, ଥଟ୍ଟା, ପକ୍କା, ଶୀତ, ସପ୍ତଶଯ୍ୟା। ହେଲା, ଚିକିତ୍ସିକା, ଥଟ୍ଟା, ପକ୍କା, ଶୀତ, ସପ୍ତଶଯ୍ୟା। ଅ ନମ୍ବର ଦେଇଥିବ, ଗ୍ୟାସ ଦିନେ କୁଚଟିକା ପଡେ। ଗ୍ୟାସ ଦିନେ କୁଚଟିକା ପଡେ। ଏମିତି ଦେଇଛି କୋଶ୍ଚିନ୍ ବା ପ୍ରଶ୍ନଟା ଦେଇଛି, ତମେ ୟାରି ଭିତରୁ ଉତ୍ତର ଅଛି, ତାକୁ ବାଛିକି ଲେଖିବା। ଗ୍ୟାସ ଦିନେ କୁଚଟିକା ପଡେ, ଏଠି ଲେଖା ହେଇଛି ପକ୍କା, ଚିକିତ୍ସିକା, ଥଟ୍ଟା, ପକ୍କା, ଶୀତ। ତାହେଲେ ଆମେ ଲେଖିବା ଏଠି ଶୀତ ଦିନେ କୁଜଟିକା ପଡେ, ଶୀତ ଲେଖିଦବା। ହେଲା, ତାପରେ କାହାକୁ ନକର ଡ୍ୟାସ ପରିହାସ। କାହାକୁ ନକର ଡ୍ୟାସ ପରିହାସ। କାହାକୁ ନକର ଥଟ୍ଟା ପରିହାସ। ଥଟ୍ଟା ଏଠି ଅଛି, ଥଟ୍ଟା ପରିହାସ। ଆମେ ବିଷୟରେ ପଢିଛେ। ଡ୍ୟାସ ସଡ଼କଟା ଚିକଣ ଭାରି। ଡ୍ୟାସ ସଡ଼କଟା ଚିକଣ ଭାରି। କୋଉ ସଡ଼କ ଲେଖିବ ଏଠି? ତା ଭିତରୁ ଅଛି କଣ? ପକ୍କା। ପକ୍କା ସଡ଼କଟା ଚିକଣ ଭାରି। ତମେ ଏମିତି ଯୋଉ ଲେଖିଲା ବେଳେ ଯୋଉ ଯୋଉଟା ଶବ୍ଦ ତମେ ଲେଖି ସାରିଛ, ତା ତଳେ ଗାର ଦେଇ ଦେଇଥିବ। ତାପରେ ଦେଖିବ ତମକୁ କରିବାକୁ ସହଜ ଲାଗିବ। ନୀଳୋତ୍ପଳା ଜଣେ ଡ୍ୟାସ ଓ ସମାଜସେବୀ। ସେ କଣ କଣ ଥିଲେ? ଚିକିତ୍ସିକା ଓ ସମାଜସେବୀ। ଏଠି ଅଛି ଚିକିତ୍ସିକା, ହଁ, ଏଠି ଲେଖିଦବ ଚିକିତ୍ସିକା। ପିଲାମାନେ ଲେଖୁଛ ତ ସମସ୍ତେ? ବଣଭୋଜି ପାଇଁ ଡ୍ୟାସ ଏକ ଉତ୍ତମ ଜାଗା। ବଣଭୋଜି ପାଇଁ ଡ୍ୟାସ ଏକ ଉତ୍ତମ ଜାଗା। ହେଲା, ବଣଭୋଜି ପାଇଁ ଡ୍ୟାସ ଏକ ଉତ୍ତମ ଜାଗା। ତାହେଲେ ଆଉ କଣଟା ବାକି ରହିଗଲା? ଚିକିତ୍ସିକା, ଥଟ୍ଟା, ପକ୍କା, ଶୀତ ସରିଗଲା, କେବଳ ସପ୍ତଶଯ୍ୟା ଅଛି। ତାହେଲେ ବଣଭୋଜି ପାଇଁ ସପ୍ତଶଯ୍ୟା ଏକ ଉତ୍ତମ ଜାଗା। ହେଲା ପିଲାମାନେ, 5 ନମ୍ବର ଯାଏଁ ସବୁ ପ୍ରକାର ମୁଁ କରିଦେଲି, ଦେଖିଲ। ତାହେଲେ ଏବେ ଏଗୁଡ଼ା ସବୁ ଲେଖିଦେଲ ନା? କଣ ଲେଖିଲେ? ପ୍ରଥମଟା ଶୀତ ଦିନେ କୁଜଟିକା ପଡେ। ତାପରେ କାହାକୁ ନକର ଡ୍ୟାସ ପରିହାସ। ଥଟ୍ଟା ଲେଖିଲ, ଥଟ୍ଟା ପରିହାସ। ଡ୍ୟାସ ସଡ଼କଟା ଚିକଣ ଭାରି, ପକ୍କା ସଡ଼କଟା ଚିକଣ ଭାରି। ନୀଳୋତ୍ପଳା ଜଣେ ଡ୍ୟାସ ଓ ସମାଜସେବୀ, ଚିକିତ୍ସିକା ଓ ସମାଜସେବୀ। ବଣଭୋଜି ପାଇଁ ଡ୍ୟାସ ଏକ ଉତ୍ତମ ଜାଗା। ବଣଭୋଜି ପାଇଁ ସପ୍ତଶଯ୍ୟା ଏକ ଉତ୍ତମ ଜାଗା। ତାହେଲେ ପିଲାମାନେ, ଆଜି ଅଭ୍ୟାସ 2ରେ କେତେ କଥା ଜାଣିଲେ ଆମେ? ବନ୍ଧନୀ ମଧ୍ୟ ଭିତରୁ ଶବ୍ଦ ଖଣ୍ଡ ଯୋଗ କଲେ, ଆଉ ଯୁକ୍ତାକ୍ଷର ଲଗାଇ ଶବ୍ଦ ଗଢ଼ିଲେ, ଆଉ ସଜାଇ ବି ଲେଖିଲେ। ଏବେ କଣ କରିବା ପିଲାମାନେ? ଦେଖ, ସମସ୍ତେ ବାହାର କର କିଛିଟା। ମୁଁ ତମକୁ ଖାତାରେ SW ପାଠ ଦେବି, ହେଲା? ତାହେଲେ ଲେଖ SW, ତମେ ନିଜେ କରିବ। ସେ ଯୁକ୍ତାକ୍ଷର ଲଗାଇ, ନିମ୍ନ ଯୁକ୍ତାକ୍ଷର ଲଗାଇ ଶବ୍ଦ ଗଢ଼। ଲଗାଇ ଶବ୍ଦ ଗଢ଼। ହେଲା, ଯୁକ୍ତାକ୍ଷର ଲଗାଇ ଶବ୍ଦ ଗଢ଼। ଦେଖ, କରେ ଦେଇଦେଲି ମ, ଦିଟା ଶବ୍ଦ ଲେଖିବ। ଖରେ ଦେଇଦେଲି ଡ, ଦିଟା ଶବ୍ଦ ଲେଖିବ, ଗଡର ଗଡରୀ, ସମାନ ଆଉ ମହମ୍ମଦ ଏମିତି ଲେଖିବ। ଗରେ ଅବ୍ଦ, ମୁଦର, ଉଦାର ଏମିତି ଅଛି। ହେଲା? ତାହେଲେ ପିଲାମାନେ, ଘ ରହୁଛି ଅକ୍ଟ ଲଗେଇ ଦିଟା ଶବ୍ଦ ଲେଖିବ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି ଥାଉ। ତମର ୟୁଟ୍ୟୁବ କ୍ଲାସକୁ ଆଉ ଆଗକୁ ପଢିବା, କିଛି ରିଭିଜନ ମେଥଡ଼ ଆମେ ଅଭ୍ୟାସ କରେଇବା। ତାହେଲେ ଆଜି ପାଇଁ ଏତିକି ଥାଉ, ରହୁଛି। ଆମ ଓଡ଼ିଆ ତୃତୀୟ ଶ୍ରେଣୀର ଆମେ ଅଭ୍ୟାସ 2 ଆଜି କଲେ। ତାହେଲେ ସମସ୍ତେ ଘରେ ଥାଅ, ସୁସ୍ଥ ଥାଅ ଆଉ ସମସ୍ତେ ଭଲରେ ଥାଅ। ତାହେଲେ ଆଜି ପାଇଁ ଏତିକି ରହୁଛି। ବାଏ।